ହାଏ, ନମସ୍କାର। କେମିତି ଅଛନ୍ତି ଆପଣମାନେ? ମୁଁ ତ ଖୁସିରେ ଅଛି, ଭଲରେ ଅଛି। ଆମର ଲିନା ଆଣ୍ଡ ସାନୁ ଭ୍ଲଗ୍। ମୁଁ ସାନୁ। ମୁଁ ଯାଇଥିଲି ମୋ ପୁଅ ମନ୍ଦିରକୁ, ଗୋଟେ ଗୁରୁବାର ଡାକିଥିଲା ସାଇ ମନ୍ଦିରକୁ। ଆଉ ତା'ର ଏତେ ସୁନ୍ଦର ମନ୍ଦିରଟା, ଦେଖିଲେ ଆପଣଙ୍କୁ ଆସିବାକୁ ସେଠୁ ଇଚ୍ଛା ହିଁ ହେବ ନାହିଁ। ଆଉ ବହୁତ ହିଁ ଆନନ୍ଦ ଲାଗେ, ଶାନ୍ତି ଲାଗେ ମନକୁ ଟିକେ ସେଠି ଯାଇକରି ବସିକି ଆସିଲେ। ଆପଣମାନେ ଥରେ ଆସନ୍ତୁ, ଦେଖନ୍ତୁ। ଆଉ ମନ୍ଦିରଟା ବହୁତ ଲୋଭନୀୟ ହେଇଛି। ଆଉ ସାଇବାବାଙ୍କୁ ତ ଭକ୍ତ ବହୁତ ଅଛନ୍ତି। ଆଉ ସାଇବାବାଙ୍କୁ ବି ଯାହା ମାଗିଲେ ମନସ୍କାମନା ମନ ସବୁ ପୂରଣ କରନ୍ତି। ଆଉ ବହୁତ ଭକ୍ତ ବି ଆସନ୍ତି। ଆଉ ସାନ ପୁଅ ମୋର ସେଠି ଅଛି। ବଡ଼ ପୁଅ ତ ଅଛି କୋରାପୁଟରେ, ସାନ ପୁଅ ଅଛି ଏଠି। ଆଉ ଚାଲନ୍ତୁ ଦେଖିବା ସାଇ ମନ୍ଦିର। ଇଏ ପାର୍ଶ୍ୱ ଦେବାଦେବୀ, ଇଏ ହେଉଛନ୍ତି ଗଣେଶ, ଗଣେଶାୟ ନମଃ ପାର୍ଶ୍ୱରେ ଅଛନ୍ତି। ଦେଖିପାରୁଛନ୍ତି ତାର କମ କୁଟି କେତେ ସୁନ୍ଦର ହେଇଛି। ଆଗ ଗୋଟେ ଛୋଟ ମନ୍ଦିର ଥିଲା। ଗଣେଶଙ୍କ ମୂର୍ତ୍ତି ଦେଖନ୍ତୁ। ନମ ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପ୍ରଭୁ ମମ ବିଘ୍ନ ବିନାଶାୟ ଗଣାଧିପତୟ ନମଃ। ସମସ୍ତଙ୍କର ବିଘ୍ନ ଦୂର କରନ୍ତୁ ପ୍ରଭୁ ଗଣେଶାୟ। ଆଉ କ'ଣ କୁହନ୍ତୁ ସାଙ୍ଗମାନେ? ମୁଁ ତ ଭଲରେ ଅଛି, ଖୁସିରେ ଅଛି। ଆଉ ଏଇଠି ଆଉ ଗୋଟେ ପାର୍ଶ୍ୱ ଦେବତା ରହିଲେ ରାମ, ଲକ୍ଷ୍ମଣ, ସୀତା, ହନୁମାନ। ସିଏ ବି ପୂଜା ପାଆନ୍ତି ପାର୍ଶ୍ୱଦେବ ଦେବୀ ରୂପରେ। ରାମ, ଲକ୍ଷ୍ମଣ, ସୀତା, ହନୁମାନ କି ଜୟ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ। ପାର୍ଶ୍ୱଦେବ ଦେବୀ ବି ଅଛନ୍ତି। ଆପଣମାନେ ବି ଆସନ୍ତୁ। ମୁଁ ବି ଯାଇକି ବୁଲିକି ଆସିଛି, ବହୁତ ହିଁ ଭଲ ଲାଗୁଛି। ଆପଣମାନେ ବି ଆସନ୍ତୁ, ଦେଖିକି ବୁଲିକି ଯିବେ। ଆଉ ମୋ ପୁଅ ମନ୍ଦିର ସେଟା। ଆଉ ପ୍ରାୟ ଯାଇପାରେନି, ଗୋଟେ ଗୁରୁବାର ଡାକିଥିଲା, ମୁଁ ଟିକେ ଚାଲି ଯାଇଥିଲି, ବୁଲିକି ଆସିଥିଲି। ଆଉ ପ୍ରାୟ ବି ଗୁରୁବାର କ'ଣ ଜନ୍ମଦିନ, ରିଙ୍ଗ ସେରିମନି, ବ୍ରତଘର, ବାହାଘର ସବୁ ବି ହୁଏ। ବହୁତ ବଡ଼ ଏରିଆଟା ନା, ବହୁତ ବଡ଼ ଜାଗାଟା। ଆଉ ପ୍ରତିଦିନ ହିଁ କହିଲେ ଅତ୍ୟୁକ୍ତି ହେବ ନାହିଁ, ଭୋଜି ହେଉଛି। ଆଉ ତାଙ୍କର ଗୁରୁବାରରେ ଗୋଟେ ରାତିରେ ତାଙ୍କର ଡ୍ରମ୍ ବାଜେ। ଡ୍ରମ୍ ବାଜିକିରି ତାଙ୍କର ଠାକୁର ନଗର ପରିକ୍ରମା କରନ୍ତି। ଆଉ ବହୁତ ହିଁ ଭଲ ଲାଗେ। ସବୁଦିନ ତ ଆଳତି ହୁଏ, କିନ୍ତୁ ଗୁରୁବାର ସ୍ପେଶାଲ ତାଙ୍କର ବଢ଼ିଆ ଆଳତି ହୁଏ, ସନ୍ଧ୍ୟାରେ ଡ୍ରମ୍ ବାଜେ। ଆଉ ଏଇଠି ଅଛନ୍ତି ଆମର ହର ପାର୍ବତୀ ପାର୍ଶ୍ୱ ଦେବାଦେବୀ ରୂପରେ। ଏଠି ପଞ୍ଚମୁଖୀ ଗଣେଶ ଅଛନ୍ତି। ଆଉ ଏଇଠି ଅଛନ୍ତି ଆମର ସାଇବାବାଙ୍କର ଯେଉଁ ଇଏଟା ଲେଖା ହେଇଛି ମନ୍ତ୍ରଟି। ଚାଲନ୍ତୁ ମନ୍ଦିର ଭିତରକୁ ଯିବା। ମୁଁ ବହୁତ ଥର ଯାଇଥିଲି, କିନ୍ତୁ ସେ ଗୁରୁବାର ମୋତେ ମୋ ପୁଅ ଡାକିଥିଲା, କହିଲା ଆଣ୍ଟି ଆସିବୁ ଦିନେ ଦେଖିକି ଯିବୁ। ମୁଁ ଯାଇଥିଲି। ଆଉ ତାଙ୍କର ସେଠି ବଡ଼ ବଡ଼ ପ୍ରୋଗ୍ରାମ୍ ବି ହୁଏ, ଆଉ ଯଜ୍ଞ ହୁଏ, ତାଙ୍କର ପାରାୟଣ ହୁଏ। ଆଉ ଦେଖନ୍ତୁ ମନ୍ଦିରର ଭିତରଟା କେତେ ସୁନ୍ଦର ଲୋଭନୀୟ ହେଇଛି। ଆପଣମାନେ ବି ଆସନ୍ତୁ, ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ବହୁତ ସୁନ୍ଦର, ମାନେ ଆପଣଙ୍କୁ ଏତେ ଶାନ୍ତି ଲାଗିବ ସେ ଭିତରେ, ଆପଣ ବାହାରେ ବି ବାହାରିକି ବି ଆସିବାକୁ ଚେଷ୍ଟା କଲେ ବି ଆସିବାକୁ ଇଚ୍ଛା ହେଉନଥିବ। ମାନେ ଏତେ ସୁନ୍ଦର ଲାଗେ ତା ଭିତରଟା, ଶାନ୍ତି ଲାଗେ। ଆଉ ଶାନ୍ତି ପରିବେଶଟା। ଠାକୁରଙ୍କୁ ନିରୋଳା ବସିକି ଠାକୁରଙ୍କୁ ଡାକିବ। ଏଇଠି ଅଛନ୍ତି ଆମର ବୃଷଭାୟ। ଏଇଠି ପାଦୁକା ଅଛନ୍ତି, ଆଉ ପାଦୁକା ଉପରେ ଫୁଲ ଦିଆହେଇଛି। ଏଠି ଅଛନ୍ତି ଠାକୁରଙ୍କ ବିଭୂତି। ଏଠି ଦାନ ବାକ୍ସ। ଏଇଠି ଯେଉଁ ନଗର ପରିକ୍ରମା କରିବାକୁ ଯାଆନ୍ତି, ଯେଉଁ ପାଲିଙ୍କିରେ ଠାକୁର ବସିକିରି, ଏ ପାଲିଙ୍କି ବି ଏଇଠି ସାଜସଜା ହୋଇକି ରହିଛି। ଆଉ ଖାଲି ଗୁରୁବାର ଯାଆନ୍ତି, ଗୁରୁବାର ଯାଆନ୍ତି, ଟିକେ ନଗର ପରିକ୍ରମା କରିକିରି ଆସନ୍ତି। ଆଉ ଏଇଠି ଆମର ଦୀପୁ ଭାଇନା, ଦୀପୁ ଆମର ଅଛି। ଏଇଠି ଆମର କୈଳାସ ଭାଇନା ଅଛନ୍ତି। ଆଉ ଏଇଠି ବାବାଙ୍କର ପ୍ରତିମୂର୍ତ୍ତି ଦେଖନ୍ତୁ, ବହୁତ ଉଚ୍ଚା ଅଛନ୍ତି ବାବା, ବହୁତ ଉଚ୍ଚାରେ ବସିଛନ୍ତି। ଏଠି ଦୀପ ଆଳତି ପାଇଁ ପୁରା ରେଡ଼ି କରିକି ରଖିକିରି ବସିକି ଗପ ଚାଲିଛନ୍ତି। ଏଠି ପାଦୁକାରେ ଯିଏ ଯାହା ଆସିକି ମନାସିକି ଠାକୁରଙ୍କ ପାଦୁକାରେ ପଇସା ଥୋଇ ଯାଆନ୍ତି। ଏଠି ଅଖଣ୍ଡ ଦୀପଟି ଦିନ ରାତି 24 ଘଣ୍ଟା ଲାଗିକି ରହିଥାଏ। ଦେଖନ୍ତୁ, ଏଇଠି ଆଳତି କରିବାକୁ ଆମର ଉଠିଲେ ରାମ ଭାଇନା। ଗୁରୁବାର ବହୁତ ଫୁଲରେ ଠାକୁର ସଜେଇ ହୁଅନ୍ତି, ବହୁତ ଗୋଲାପ ଫୁଲ। ଠାକୁରଙ୍କ ପାଖକୁ ପ୍ରାୟ ଯାଆନ୍ତି ଭକ୍ତମାନେ, ତାଙ୍କ ଦୁଃଖ ସୁଖ ଜଣାନ୍ତି।
ଆଉ ବୋଧହୁଏ କଳିଯୁଗର ଦେବତା ରୂପରେ ଆସିଛନ୍ତି ବୋଧେ ବାବା ସାଇବାବା। ଦେଖନ୍ତୁ, ମନ୍ଦିରର ଏଇ ଯେଉଁ ଇଏ ଗୁଡ଼ା ସବୁ ସାଜସଜା ବହୁତ ସୁନ୍ଦର ହେଇଛି। ଗୋଲ୍ଡେନ୍ କଲର୍ ଦିଆହେଇଛି, ବିଭିନ୍ନ କଲର୍ ଦେଇକିରି ସଜେଇଛନ୍ତି। ଡେକୋରେସନଟା ଭଲ କରିଛନ୍ତି। ଆଉ ଚାଲନ୍ତୁ ଦେଖିବାକୁ ଯିବା। ଆସନ୍ତୁ କେବେ। ସନ୍ଧ୍ୟାରେ ବି ତାଙ୍କର ଡ୍ରମ୍ ବାଜେ। ଏଠି ବି ମୁଁ କରିଥିଲି ସେଦିନ, ରହିକି ଲାଷ୍ଟ ପର୍ଯ୍ୟନ୍ତ କରିଥିଲି। ପୁଅ କହିଲା, ମୋତେ ଆଣ୍ଟି ଟିକେ ଦେ, ମୁଁ ଟିକେ କହିବି। ଏଇଟା ତାଙ୍କର ମେନ୍ ଦ୍ୱାରଟା, ମେନ୍ ଗେଟ୍ଟା। ଆଗ ତଳେ ଗୋଟେ ଛୋଟ ମନ୍ଦିର ଥିଲା। ଛୋଟ ମନ୍ଦିରରୁ ବାବାଙ୍କ କୃପାରୁ ଗୋଟେ ଛୋଟିଆ ଘର ଥିଲା। ଛୋଟିଆ ଘରରୁ ବାବାଙ୍କ କୃପାରୁ ଛୋଟ ମନ୍ଦିରଟି ହେଲା। ତାପରେ ବାବାଙ୍କ କୃପାରୁ ସେ ବଡ଼ ମନ୍ଦିରଟି ହେଇଛି। ଆଉ ବର ଅଶ୍ୱତ୍ଥ ଗଛ ବି ଅଛି। ଏଇଠି ବି ଭକ୍ତ ଅଛନ୍ତି, ଦେଖିପାରୁଛନ୍ତି। ଭକ୍ତମାନେ ବି ଏଇଠି ଅଛନ୍ତି। ଏଇଠି ଆମର ଦାସ ଭାଇନା ଅଛନ୍ତି, ଦାସ ଭାଇନା ପୂଜା କରୁଛନ୍ତି। ତିନି ଜଣ ବ୍ରାହ୍ମଣ ଅଛନ୍ତି, ପୁଅକୁ ଲଗେଇକି ଚାରି ଜଣ। ଏଠି ବର ଅଶ୍ୱତ୍ଥ ଗଛ ବି ଅଛି। ବର ଅଶ୍ୱତ୍ଥ ଗଛ ତ ସବୁଠି ପୂଜା ପାଆନ୍ତି, ଦେଖିପାରୁଛନ୍ତି ଆପଣମାନେ। ଏଠି ଆମ ଦାସ ଭାଇନା କ'ଣ ଗୋଟେ ପୂଜା କରି ଚାଲିଛନ୍ତି। ଆଳତି ହେଲା ବେଳେ ଆଟ୍ ଏ ଟାଇମ୍ ଦୁଇଟା ଜାଗାରେ ଆଳତି ହିଁ ହୁଏ, ଉଠେ। ଆଉ ବହୁତ ଭଲ ଲାଗେ ଆଳତିଟା। ଅଧଘଣ୍ଟେ ମାତ୍ର ତାଙ୍କର ଆଳତି ହୁଏ। ତାଙ୍କର ଗୀତ ବାଜିବ, ଆଳତି ହେବ, କର୍ପୂର ହେବ, ସେଇଠି ପୁଷ୍ପାଞ୍ଜଳି ଦେବେ, ଚାମର ବି ଇଏ କରିବେ, ଚାମର ଆଲଟନ ବି କରିବେ। ଦାନ ବାକ୍ସ ବି ଥୁଆ ହେଇଛି। ଆଉ ଏଠି ବି ଦେଖନ୍ତୁ, ମୋ ପୁଅ କହିଲା, ଆଣ୍ଟି ମୁଁ କହିବି ଦେ। ମୁଁ ଏଠୁ ତାକୁ ଦେଇ ଦେଇଥିଲି ଫୋନ୍, ସେ ତାର
ଏଇଟା ଅଫିସ ରୁମ୍। ଏ ହେଉଛି ମ୍ୟାନେଜର। ଏ ହେଉଛି ଆମର ଆଦ୍ୟ ପୀଠ। ସବୁଠାରୁ ଫାଷ୍ଟ ବାବା ଏଇଠି ଥିଲେ। ଏଇଠି ଆଗ ଫଟୋ ପୂଜା ପାଉଥିଲେ। ତାପରେ ସେ ଛୋଟ ମନ୍ଦିର ହେଲା। ତାପରେ ପୁଣି ବାବାଙ୍କ କୃପାରୁ ଏଡ଼େ ବଡ଼ ମନ୍ଦିର। ଏଠି ସବୁ ଦେବାଦେବୀ ଅଛନ୍ତି। ଏ ହେଉଛି ଆମର ଆଦ୍ୟ ପୀଠ। ଏଟା ହେଉଛି ପାର୍କ ଆମର। ଯିବା ଭିତରକୁ, ପାର୍କ ଭିତରକୁ। ହେଉଛି ଆମ ପାର୍କ। ଏଇଠି ମଧ୍ୟ ଗୋଟେ ବାବାଙ୍କ ମୂର୍ତ୍ତି ଅଛି। ଦେଖନ୍ତୁ, ପିଲାକୁ, ଗୋଟେ ପିଲାକୁ କାଖେଇଛନ୍ତି ବାବା। ହେଉଛି ଆମ ପାର୍କ। ଏଇଟା ହେଉଛି ଆମ ହଲଟା। ବିବାହର, ବ୍ରତଘର ଏଠି ସବୁ ହୁଏ। ଏଇଟା ଉପରକୁ ଯିବା ପାଇଁ ରାସ୍ତା। ବିରାଟ ବଡ଼ ହଲ୍ ଅଛି ଏଠି। ବାହାଘର, ବ୍ରତଘର, ଜନ୍ମଦିନ, ରିଙ୍ଗ ସେଲିବ୍ରେସନ୍ ସବୁ ହୁଏ ଏଠି। ଗୁରୁବାରରେ ଯେଉଁମାନେ କଳସ ବସାନ୍ତି, ଏଠି ସବୁ ବସାନ୍ତି କଳସ। 5 ଗୁରୁବାର, 9 ଗୁରୁବାର ଏଠି ସବୁ କଳସ ବସାନ୍ତି। ଆଜି ମଧ୍ୟ ଗୋଟେ ରୋଷେଇ ଅଛି, ଗୋଟେ ହାପି ବର୍ଥଡେ ଅଛି ଗୋଟେ ଆଜି।